ହ୍ୟାଲୋ ଭିଉଅର୍ସ, ଚାଲ ଆଜି ଗୋଟେ ଏମିତି ଭୟାନକ ଜାଗାକୁ ମୁଁ ଆପଣମାନଙ୍କୁ ବୁଲେଇ ନେବି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟେ କଥା, ଏମିତି ଗୋଟେ ଶ୍ମଶାନ ଅଛି ଆମ ଇଣ୍ଡିଆରେ, ଆପଣମାନେ ଜାଣିଛନ୍ତି? ଏମିତି ଗୋଟେ ଶ୍ମଶାନ ଅଛି, ସେଠି 365 ଦିନ ପୁରା ଗୋଟେ ଦିନ 24 ଘଣ୍ଟା ଯାକ ସେଠି ଡେଡ଼୍ ବଡ଼ି ଜଳୁଥାଏ। କେତେ ଭୟଙ୍କର କଥା କହିଲେ ଆପଣମାନେ। ଆମ ଇଣ୍ଡିଆରେ ଏମିତି ବି ଜାଗା ଅଛି ଯେଉଁଠିକି 24 ଘଣ୍ଟା ଜଳୁଛି ଶ୍ମଶାନରେ ଡେଡ଼୍ ବଡ଼ି, କେବେ ସେଠି ଲିଭେନି। ବର୍ଷା ହେଲେ ଯଦି ଲିଭିବ, ପୁଣି ଲାଗିବ। ମାନେ ଏତେ ଡେଡ଼୍ ବଡ଼ି ସେ ଜାଗାକୁ ଯାଏ। ସେ ଜାଗା ହେଉଛି ଆମର ମଣିକର୍ଣ୍ଣିକା ଘାଟ ବୋଲି ତାକୁ କୁହନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭ୍ୟୁ ଦେଖେଇବି, ନାଇଟ୍ ଭ୍ୟୁ, ଗଙ୍ଗା ଆରତୀ ଠାରୁ ଆରମ୍ଭ କରିକି ପୁରା ମଣିକର୍ଣ୍ଣିକା ଘାଟ, ଗଙ୍ଗା ଆରତୀ, କାଶୀ। ଏଇଟା କାଶୀରେ ଅଛି ଆକ୍ଚୁଆଲି। ଆପଣମାନେ ଚାହିଁଲେ ବି ଯାଇପାରିବେ। ଭଲ ଜାଗାଟା, କିନ୍ତୁ ମାନେ ମଣିକର୍ଣ୍ଣିକା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସେଠି ଜମା ନିଆଁ ଲିଭିବାରେ ନାହିଁ ନାହିଁ। ଆମଠାରୁ ସେଇ ଯେଉଁ ଆମେ ଯେଉଁ ବୋଟ୍ରେ ବସିକି, ବୋଟିଂ ସିଷ୍ଟମ୍ ବସିକି ଭିତରେ ଗଙ୍ଗା ଘାଟରେ ଆପଣ ଦେଖିକି ଯିବେ ସାଇଡ଼୍ ସାଇଡ଼୍। ତ ସେ ବୋଟ୍ର 100 200 ଖର୍ଚ୍ଚ ନେଉଛି। ଆପଣମାନେ ବଢ଼ିଆ ସେ ଜାଗାଟା, ସବୁ ଜାଗା ଦର୍ଶନ କରିପାରିବେ। ଆଉ ବହୁତ ଶହ ଶହ ବର୍ଷ ପୂର୍ବରୁ ପୁରୁଣା ପୁରୁଣା ଘର ଆଉ ମ୍ୟୁଜିୟମ୍ ବି ବହୁତ ଭଲ ବନେଇଛନ୍ତି। ଆଉ ଭସାଣି ମନ୍ଦିର, ଗଙ୍ଗା ଆରତୀ ତ ସବୁବେଳେ ବହୁତ ସୁନ୍ଦର ଭାବରେ ହୁଏ, ବହୁତ ଖର୍ଚ୍ଚ, ପଇସା ଖର୍ଚ୍ଚ କରିକି ହୁଏ। 5-6 ଜଣ ବ୍ରାହ୍ମଣ ଆଳତି କରିବେ, ଶଙ୍ଖ ଫୁଙ୍କିବେ, ଚାମର ବୁଲେଇବେ,
और उनकी पत्नी गिरजा, जो सिकंदराबाद महाराष्ट्र की रहने वाली हैं।
ମିନିମମ୍ 45
अगर आप लोग मेरी आवाज को सुन पा रहे हो तो आपको कोई
ପୁରା ମାନେ ଚାଲିଥାଏ ପୂଜା। ବହୁତ ବଢ଼ିଆ ଲାଗେ ଦେଖିବା ପାଇଁକି। ଆପଣମାନେ ଚାଲନ୍ତୁ, ମୁଁ ସେୟାର କରୁଛି।
ହରେ ଗୋପାଳ ବୋଲ।
ଯାଆନ୍ତୁ, ବୁଲି ଆସନ୍ତୁ। ଏଇଟା କାଶୀ ବିଶ୍ୱନାଥ ବନାରସ, ସେଇଠି ଜାଗାଟା ଅଛି।
बीएम ढग्गे जो
ଆପଣମାନେ
सिकंदराबाद महाराष्ट्र से आए हुए हैं, बीएम ढग्गे, अगर आप मेरी आवाज को सुन पा रहे हो तो आपकी वाइफ आपका इंतजार जल पुलिस के पास कर रही।